ଖାଲି ଡାକଟିଏ ନୁହେଁ କି ଶବ୍ଦଟିଏ ନୁହେଁ, ମା ହେଉଛି ସ୍ନେହ, ପ୍ରେମ, ତ୍ୟାଗ ଓ ତପସ୍ୟାର ସମାହାରର ସାଗର, ଯାହାକୁ ଯେତେ ମାପିଲେ ବି ମାପି ହୁଏନି, ଯେତେ ଦେଖିଲେ ବି ଆଖି ପାଏନି। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ଏଭଳି ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସେ କେବେ ଅବହେଳା କରେନି। ତାର ତ୍ୟାଗ ଅବର୍ଣ୍ଣନୀୟ। ନିସ୍ୱାର୍ଥପର ଭାବେ ସନ୍ତାନମାନଙ୍କ ପ୍ରତି ଅଜାଡ଼ି ଦିଏ ଅଜସ୍ର ସ୍ନେହ। ତାର ପଣତ କାନି ସମସ୍ତ ବାଧାବିଘ୍ନରୁ ରକ୍ଷା କରିଥାଏ। ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ, ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। କେବଳ ଏକ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ସେହିପରି ମାର ପଣତକାନି ସନ୍ତାନ ପାଇଁ ସୁରକ୍ଷିତ ଏବଂ ନିରାପଦ ରହିଥାଏ, ଯାହାର ସ୍ନେହ ଆଉ ପ୍ରେମରେ ନଥାଏ କିଛି ସ୍ୱାର୍ଥ ଆଉ କାମନା। ଯିଏ ନିସ୍ୱାର୍ଥପର ଭାବେ ସନ୍ତାନମାନଙ୍କ ପ୍ରତି ଅଜାଡ଼ି ଦେଇପାରେ ଅଜସ୍ର ଭଲ ପାଇବା, ସେ ହେଉଛି ମା। ଆଜି ସାରା ବିଶ୍ୱ ପାଳୁଛି ମାତୃ ଦିବସ। କିଏ ମାକୁ ଉପହାର ଦେଉଛି ତ ଆଉ କିଏ କେକ୍ କାଟି ମାକୁ ସମ୍ମାନ ଜଣାଉଛି। ସାରା ବିଶ୍ୱରେ ମାତୃ ଦିବସର ଝଲକ ଦେଖିବାକୁ ମିଳୁଛି। ଏପରିକି ସୋସିଆଲ ମିଡିଆ, ଫେସବୁକ୍, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ମାଙ୍କ ଉଦ୍ଦେଶ୍ୟରେ ଅନେକ ଷ୍ଟାଟସ୍ ମଧ୍ୟ ଦେଖିବାକୁ ମିଳୁଛି।